ନାଇଁ ମିଲବାର୍ ଆଜ୍ଞା। ଗୁଟେ ଲେଙ୍କା ଆଜ୍ଞା ଅଛେ ଯେ ସେଟା ସେମାନେ ଟିକେ ଜ କରି ଆବରି ଦିଛେ ସେ ଏରିଆ ଯାକ, କେନ୍ ଦିନେ ନି ଆସିପାରୁଛେ। ଆରୁ ଏଇ ଆମର୍ ମୁଣିଂ ଯେନ୍ ଗଜିନ୍ ଅଛେ ଯେ ସେ ତ ଆଜ୍ଞା କେବେ ନି ଆସି। ହଁ, ସେ କେବେ ଦେଖିଗଲା ନି ଆସେ। ଆର୍ ଯେବେ ଆଇବା ଇଞ୍ଜେକ୍ସନ୍ ଦେଲେ ଗଲା, ଗୁଟେ ଇଞ୍ଜେକ୍ସନ୍କେ 2 ଟଙ୍କା 3 ଟଙ୍କା ଏଇଟା ନଉଥିବା ନାଇଁ। ହଁ, ଯେତେ ଇଞ୍ଜେକ୍ସନ୍ ଦେବା ସବୁ ଗାଁ ମୁର୍ସିଆନୁ ସେ ମୁର୍ସିଆ ତକ୍ ଠୁଠୁଲେଇ କରି ନେଇଯିବା, ସେ ଗାଡ଼ି ଭଡ଼ା ବଲବା। ହଁ।
ଆଚ୍ଛା, ଯୋଉ ଭ୍ରାମ୍ୟମାଣ?
ନାଇଁ, ସେ ନାଇଁ ଆସେ ଆଜ୍ଞା କେବେ ସେ।
ଆମେ ନାଇଁ ଦେଖବାର୍।
ନାଇଁ ଆଜ୍ଞା, ନାଇଁ ଦେଖବାର୍।
ଶ୍ରୀକାନ୍ତ ପାଣିଗ୍ରାହୀ?
ନାଇଁ, ଆମେ ଦେଖବାର୍ ବି।
ନାଇଁ, ଆବା ନାଇଁ ଆବା। ନାଇଁ ଦେଖବାର୍।
ଆଚ୍ଛା ଆଜ୍ଞା, ଲୋକଙ୍କର ଅଭିଯୋଗ ରହିଛି ଯୋଉ ରକ୍ତ ନମୁନା।
ହଁ, ରକ୍ତ ନେଲେ ଆଜ୍ଞା, ଏନ୍ତା 10 ଟଙ୍କା ଲେଖା ନେଲେ, ଆରୁ ସେ ଆଜି ତକ୍ ଚିକିତ୍ସା କିଛି ଏନ୍ତା ରିପୋର୍ଟ ନାଇଁ ଦେବାର୍ ଆମକୁ।
ହଁ, ଗାଏ ଦୁଇ ପଟ ରଖିଛେ ଆଜ୍ଞା, ଆର ଗାଏ ଦାମର 10 ପଟ ଅଛେ। ଔଷଧପତ୍ର କିଛି ନେଇ ମିଲବାର୍। ଛେଲ୍ ଚାର ପଟ ମରିଗଲେ। ଭ୍ୟାକ୍ସିନ୍ ନେଇ କରିକି କିଛି ଔଷଧପତ୍ର ନେଇ ମିଲବାର୍। ଗଜିନ୍କେ ଡାକନୁ, ନାଇଁ ଗଜିନ୍ ନାଇଁ କି ଲେଙ୍କା ନାଇଁ।
ଆଚ୍ଛା, ଗଜିନ କିଏ ଆଉ ଲେଙ୍କା କିଏ ଆଜ୍ଞା?
ରାମପୁର ଭିଏସ୍।
କିଏ?
ଲେଙ୍କା।
ଲେଙ୍କା ବାବୁ। ପୁରା ନା ଜାଣିଛନ୍ତି?
ନାଇଁ ଆଜ୍ଞା, ଲେଙ୍କା ବୋଲେ ଆମେ ଲେଙ୍କା ବୋଲୁଛୁ, ଆର୍ କାଁ ତାର୍ ନା।
ଗଜିନ କିଏ ଆଜ୍ଞା?
ଗଜିନ୍ ଆମର ଏଲେଇ।
ଆଚ୍ଛା, ସେ ପାଠ ପଢିଛନ୍ତି ନା ପାଠ ପଢି?
ସେ ପାଠ ପଢ଼ିছে କି ନାଇଁ ପଢ଼ବାର୍ ଯେ, ସେ ଆଇଲେ ସୁଜା ଦେଲେ ମରୁଛି, ସେଥିଲାଗି ଆମେ ତାକେ ନେଇ ଡାକବାର୍।
ଆଚ୍ଛା, ପଇସା କିଏ ଆପଣମାନଙ୍କୁ ମାଗୁଛି ଆଜ୍ଞା?
ସେ ଆଇଲେ 400 500 ନେବେ ନା, ହଲ୍ ବେମାର ହେଲେ ତ ନେବେ, 500 600 ଦିଅ ବୋଲବେ।
ଆଚ୍ଛା, ସରକାର ଯୋଉ ଦଉଛନ୍ତି ମାଗଣା?
ନାଇଁ, ଔଷଧପତ୍ର କିଛି ବି ନାଇଁ ମିଲବାର୍ ଆଜ୍ଞା।
ଆମ ଘରେ ଗାଈ ଅଛେ ଦୁଇଟା ଆଜ୍ଞା, ଛେଲ୍ ଅଛେ 10ଟା। ଆରୁ ଯାହା ବି ଆମେ ଗୋଟେ ଥର ପଚରାଇଥିନୁ ଯେ ଆପଣ ଏ ଗଜେନ ଆଜ୍ଞା ପଚରାଇଥିନି ମୁଇଁ ଯେ ଆମର ଯେନ୍ ଭ୍ୟାକ୍ସିନ୍ଟା, ସେ ଭ୍ୟାକ୍ସିନ୍ଟା କାଁ ହେଲା ନାଇଁ ମିଲ୍ବା? ସେ ଭ୍ୟାକ୍ସିନ୍ ବୋଇଲେ ଯେ ତୁମର ଗାଁର ଲାଗି ଭ୍ୟାକ୍ସିନ୍ ନାଇଁ ଆଇବା। ତ ମୁଇଁ ପଚରାଇଥିନି ଭିଏସ୍ ଆଜ୍ଞା, ଫୋନ୍ କରି ପଚରାଇଥିନି, ତ ଭିଏସ୍ ଆଜ୍ଞା ବୋଇଲେ ଯେ ନାଇଁ, ଭ୍ୟାକ୍ସିନ୍ ଦିଆହେଲାନ। ତ ଆମର ସେ ଭ୍ୟାକ୍ସିନ୍ଟା କୁଆଡ଼େ ଗଲା? ତ ଆମକେ ଯେନ୍ ଛେଲ୍ ମନକେ ଯେନ୍ ତିନିଟା କି ଚାରିଟା ଯେନ୍ ଭ୍ୟାକ୍ସିନ୍ ଦିଆହେଉଛେ, ସେ ଭ୍ୟାକ୍ସିନ୍ଟା ଆମ ଗାଁକେ ସବୁବେଲେ କାଁ କରି ନାଇଁ ମିଲିପାରବା? ଯାହା ବି ହଉଛେ ଆଜ୍ଞା, ସେଟା ବୋଧେ ଆମର୍ ଗାଁର ଲାଗି ଆସୁଛେ ନା ସେଟା ବିକ୍ରି କରବା ଲାଗି ସେଟା ଆସୁଛେ, ସେ ବୁଦ୍ଧିଟା ଆମେ କେବେ ବି ନାଇଁ ସୋର ପାଉଛୁ। ଆମେ ଚିକିତ୍ସା ଲାଗି ଆସିଲା ଆଜ୍ଞା, ଗୋଟେ ଥର ଆସିଲା 200, 300, 400, 500, ଯାହା ଯେନ୍ ଦିନେ ଯେନ୍ଟା ପଡ଼ଲା। କାହା ଗୋଟେ ଇଞ୍ଜେକ୍ସନ୍ ଦେଲା 200, ଦୁଇଟା ଇଞ୍ଜେକ୍ସନ୍ 400। ଆମର ଅଭିଯୋଗଟା ହଉଛେ ଆଜ୍ଞା, ଯେନ୍ ଭିଏସ୍ ଆଜ୍ଞା ଯେନ୍ଟା ଅଛନ୍, ଯେନ୍ଟା ସେ ଲୋକ୍ ଟିକେ ରଜେ ଯାହା ବି ଦେଇପାରୁଛନ୍, ଆର୍ ଯେନ୍ ଗଜିନ୍ ଆଜ୍ଞା ଯାକେ ଆମେ ତାକେ ଡରବାର କାରଣ ହଉଛେ ଆଜ୍ଞା, ସେ ଯଦି ଇଞ୍ଜେକ୍ସନ୍ ଦେଇଦେଲେ ମରିଯାଉଛି, ତ ଆମେ ଡରବାର ଲାଗି ବାଧ୍ୟ ହଉଛେ। ତ ଛେଲ୍ ଗୁଟେକେ ଇଞ୍ଜେକ୍ସନ୍ ଦୁଇଟା ଦେମୁ ଆମେ ଟଙ୍କା 200 କି 400 ଦେମୁ, ଆର୍ ସେ ଛେଲ୍ ଯଦି ମରିଗଲା ବେଲେ ଆମର ସୁବିଧାଟା ପାଇକରି କେନ୍ ପାଇନା? ସେ ସରକାର ତ ସେ ଲୋକ ବେତନ ଦିଆଯାଉଛେ, ତ ଆମର ଠାନୁ ପଇସା ନେବାର କାରଣ ବି ଗୋଟେ ଦରକାର। ପଇସା ନଉଛନ୍ ତ ନଉଛନ୍, ସେ ସୁବିଧା ବି ଆମେ ନାଇଁ ପାଇପାରବା।
ତା ଉପରେ ତ ମୁଁ ଆଜି ଇନଭେଷ୍ଟିଗେଟ୍ କଲି, ଆଉ ସେ ଯେଉଁ ଇନଭେଷ୍ଟିଗେଟ୍ କରିଛି, ମୁଁ ତାକୁ ରିପୋର୍ଟ କରିବି ଗଭର୍ଣ୍ଣମେଣ୍ଟକୁ। ଆଉ ଫିଙ୍ଗିବା କଥା ତ ସେ ମାନିଛନ୍ତି, କିନ୍ତୁ ସେ ତାଙ୍କର କହୁଛନ୍ତି କି ତାକୁ ସେ ପ୍ରିଲିମିନାରୀ ପରୀକ୍ଷା କଲା ପରେ ସେ ରଖିଥିଲେ, ଆଉ ପ୍ୟୁଟ୍ରିଫିକେସନ୍ ହେଇଯିବାରୁ, ଫାଉଲ୍ ସ୍ମେଲ୍ ଦେବାରୁ ମୁଁ ଫିଙ୍ଗିଦେଲି, ସେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି।